ବାରିପଦାସ୍ଥିତ ତୁଳସୀ ଚଉରା ଶିଶୁ ବିକାଶ ବିଦ୍ୟା ମନ୍ଦିରକୁ Best School of Year International Award କ୍ରିତେଶ craft production ଦ୍ୱାରା ହାର୍ଟ ଏଜେନ୍ସି, ଗୁଡ଼ଗାଁ, ଦିଲ୍ଲୀଠାରେ ଦିଆଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସନ୍ଦୀପ ମାରୱା, ନ୍ୟାସନାଲ ଚେୟାରମ୍ୟାନ୍, ବରୋଦାର ରାଜନେତା ଶୁଭାଙ୍ଗିନ ଗାଇୱାଡ, ଜିଓର୍ଜି କୋଚୁପୁରକଲ, ନ୍ୟାସନାଲ ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ୍ ମୋନିଷ ଜିନ୍ଦଲ ଆଦି ଉପସ୍ଥିତ ଥିବାବେଳେ ଶିଶୁ ବିକାଶର ସବୁଠାରୁ ବହୁତ ଭଲ କରୁଛି ବୋଲି ଭୂୟସୀ ପ୍ରଶଂସା କରିଥିଲେ। ଏହି ବିଦ୍ୟାଳୟରେ ଉନ୍ନତମାନର ଅନଲାଇନ୍ କ୍ଲାସ୍ ଶୃଙ୍ଖଳା, ଉନ୍ନତମାନର ପାଠପଢ଼ା ସାଙ୍ଗକୁ ପିଲାମାନଙ୍କ ନାଚ, ଗୀତ, ଖେଳ ମାଧ୍ୟମରେ ପାଠ ପଢ଼ାଯାଏ। ପ୍ରତ୍ୟେକ କ୍ଷେତ୍ରରେ ଶିଶୁମାନଙ୍କର ଶିକ୍ଷାଠୁ ଆରମ୍ଭ କରି ପ୍ରତ୍ୟେକ ପିଲାଙ୍କୁ ସୁଷମ ଖାଦ୍ୟ ଦିଆଯାଏ। ଏହି ବିଦ୍ୟାଳୟରେ ବିଭିନ୍ନ ରାଜ୍ୟରୁ ପିଲା ଆସି ପାଠ ପଢ଼ିଥାନ୍ତି। ପ୍ରତ୍ୟେକ କ୍ଷେତ୍ରକୁ ସୁଚାରୁ ରୂପେ ଚଲାଯାଇଥିବାରୁ ବିଦ୍ୟାଳୟ ପ୍ରତ୍ୟେକ କ୍ଷେତ୍ରରେ ପ୍ରଥମ ହୋଇଥାଏ। ବିଦ୍ୟାଳୟର ଏହିପରି କୃତିତ୍ୱ ପାଇଁ ବିଦ୍ୟାଳୟର ସମ୍ପାଦିକା ଅନିତା ବେହେରା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପରିଚାଳନା ସମିତିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଥିବା ବେଳେ ବୁଦ୍ଧିଜୀବୀମାନେ ଏହି ବିଦ୍ୟାଳୟର କୃତିତ୍ୱକୁ ଭୂୟସୀ ପ୍ରଶଂସା କରିଛନ୍ତି। ବାରିପଦାରୁ ଅମିତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।